ସିକ୍ୟୁରିଟି ଗାର୍ଡ ନିଯୁକ୍ତି କରାଇବା ନାମରେ ସଂସ୍ଥା ଖୋଲି ଠକେଇ ଅଭିଯୋଗ ଆସିଥିଲା। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଲୋଭ ଦେଖାଇ ଠକେଇ ପାଇଁ ଅଭିନବ ଉପାୟ। ରାଜଧାନୀ ପଳାଶୁଣୀରେ ଏକ ଭଡ଼ା ଘରେ ଖୋଲାଯାଇଛି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା। ଆସ୍ପାୟାର ସିକ୍ୟୁରିଟି ସଲ୍ୟୁସନ ନାମରେ ସଂସ୍ଥାର ବିଜ୍ଞାପନ ସାମାଜିକ ଗଣମାଧ୍ୟମରେ ଦେଇ ଯୁବକମାନଙ୍କୁ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରାଇଭେଟ କମ୍ପାନୀରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଅର୍ଥ ହଡପ କରିଛନ୍ତି ସଂସ୍ଥା ଖୋଲିଥିବା ମହିଳା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏବଂ ଚୁଡ଼ା ଅଞ୍ଚଳର 2 ଜଣ ଯୁବକଙ୍କୁ ଚାକିରି ଲୋଭ ଦେଖାଇ 15,000 ଟଙ୍କା ନେବା ପରେ ଗଡ଼ାଇ ଚାଲିଛନ୍ତି ଦିନ। ଅନ୍ୟପକ୍ଷରେ ଟଙ୍କା ଫେରସ୍ତ ମାଗିବାରୁ ଏସିପି ଡିସିପି ଚିହ୍ନା କହି ଓଲଟା ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଯୁବକ।
ଆଜ୍ଞା, ମୁଁ ଗୋଟେ ଯାଇଥିଲି, ଗୋଟେ ସିକ୍ୟୁରିଟି ସଂସ୍ଥାରେ ଯାଇଥିଲି ଦେଖିବା ପାଇଁ। ଫେସବୁକ୍ରୁ ଦେଖିଥିଲି, ସେ ସାଇଟ୍ରେ ଦେଖିଥିଲି ସିକ୍ୟୁରିଟି ଜବ୍ ପାଇଁ ଗୋଟେ ରସୁଲଗଡ଼ ପଳାଶୁଣୀ ଛକରେ ଗୋଟେ ହେଉଛି ବୋଲି କହିଲେ ସିକ୍ୟୁରିଟି ଗାର୍ଡ଼ ଅଫିସ୍। ମୁଁ ଯାଇଥିଲି, ମୋତେ ସେ ଡକେଇଥିଲେ। ଡକେଇଥିଲା ପରେ ସେ କହିଲେ 8 ଘଣ୍ଟା ଡ୍ୟୁଟି ଅଛି, ଆପଣ ଆସନ୍ତୁ। 8 ଘଣ୍ଟା ଡ୍ୟୁଟି, 14,000 ଟଙ୍କା ଦରମା, କଟକ ଇନକମ୍ ଟ୍ୟାକ୍ସରେ ଆପଣଙ୍କ ଅଫିସରେ ଆମେ ଜଏନିଂ କରାଇଦେବୁ। ଆଉ ପଇସା ପତ୍ର କିଛି କହିନଥିଲେ। ଆମେ ସବୁ ଡକୁମେଣ୍ଟ ନେଇକି ଗଲା ପରେ, ଆମକୁ ସେଠି ଗଲା ପରେ ଏସବୁ କଥା କହିଲେ। କହିଲା ଆଉ 10,000 ଟଙ୍କା ଲାଗିବ, ତୁମ ହାଇଟ୍ କେତେ ଅଛି? ମୁଁ କହିଲି 5 ଫୁଟ 5 ଇଞ୍ଚ କହିଲି। ଆଉ କହିଲା ତୁମ ହାଇଟ୍ କେତେ ଅଛି? ମୁଁ କହିଲି 5 ଫୁଟ 5 ଇଞ୍ଚ କହିଲି। ଆଉ କହିଲେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ କଟକରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣ 14,000 ଟଙ୍କା ସାଲେରୀ ରହିବ, 8 ଘଣ୍ଟା ଡ୍ୟୁଟି ରହିବ। ଆଉ ମୁଁ ଏଠୁ ଡ୍ୟୁଟି କଲ, ମୁଁ କହିଲି ନାଇଁ, ମୁଁ 10,000 ଟଙ୍କା କ'ଣ ସଡ଼ନ୍ ଦେବି, ଆମର ପ୍ରମାଣ ଫମାଣ ତ କିଛି ରହୁନା। କହିଲା ଯଦି ମିଛ ଭାବୁଛନ୍ତି ଆପଣ ଯାଆନ୍ତୁ ଘରୁ, କିଛି ଅସୁବିଧା ନାହିଁ, ଆମ ପାଖକୁ ଦୁନିଆ ପିଲା ଆଉଛନ୍ତି, ଆଉ ପୋଷ୍ଟ ଖାଲି ଅଛି, 3 ଜଣ ପୋଷ୍ଟ ଖାଲି ଅଛି, ଯଦି ରହିବେ ତାହେଲେ କୁହ, ନହେଲେ ନାହିଁ। ମୁଁ କହିଲି ଆଉ ଅଲଗା ଜାଗା ହେଲେ ଯଦି କେଉଁଠି ହେଇପାରିବ କି? ସେ କହିଲେ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଯଦି ଖୋର୍ଦ୍ଧା ଭିତରେ ରହିବ, 8 12 ଘଣ୍ଟା ଡ୍ୟୁଟି କରିବ, 10,000 ଟଙ୍କା ଦରମା ରହିବ। ମୁଁ କହିଲି ନାଇଁ, ଏତିକି ହେଲେ ରହିହେବନି। ସେଇଠୁ କହିଲେ ଗୋଟେ କାମ କରନ୍ତୁ, ଆପଣ ଯାହା ଆଣିଛନ୍ତି ଡିପୋଜିଟ୍ କରିଦେଇକି ଯାଆନ୍ତୁ, ଆଉ ବାକି ତିକ ସବୁ ମନ୍ଥଲିରୁ କଟିବ। ମୁଁ ଜଣକୁ ନେଇ ମୁଁ ଦେଲି 10,000 ଟଙ୍କା। ଆଉ ଗୋଟେ ପିଲାକୁ ମୁଁ ଠିକ୍ କରିକି ଯାଇଥିଲି, ସିଏ ବି ଟିକେ ହଇରାଣ ହେଉଥିଲା, ତ ମୁଁ କହିଲି ଏମିତି ତାକୁ ବୁଝିକି ନେଇକି ଗଲି, ସିଏ ବି ଦେଇଥିଲା 10,000 ଟଙ୍କା। ଆମେ 2 ଜଣ ଯାକ ଫାଷ୍ଟ ଫାଷ୍ଟ ଦେଲୁ 10,000 ଟଙ୍କା। ଆଉ ମୋତେ କହିଲେ 5 ତାରିଖ ଭିତରେ ଆପଣଙ୍କୁ ଜଏନ୍ କରିଦେବୁ। ଆମେ 3 ତାରିଖରେ ତାଙ୍କୁ ପଇସା ଦେଲୁ, ଆମକୁ କହିଲେ 5 ତାରିଖ ଭିତରେ ଜଏନିଂ କରେଇଦେବୁ। 5 ତାରିଖ ବାଦ ହେଲା ପରେ ଆମେ ଯେତେବେଳେ 4 ତାରିଖରେ 5 ତାରିଖ ଫୋନ୍ କଲୁ, ସେ କହିଲା ରହ, ଆପଣ କାହିଁ କାଉଳିଆ ହେଉଛନ୍ତି, ଏମିତି ବ୍ୟସ୍ତ ହେଲେ କେମିତି ହେବ, ଆମେ ଦେବୁ ବୋଲି ତ କହିଛୁ, ଏତେ କାଉଳିଆ ହେଲେ କେମିତି ହେବ, ଗଭର୍ଣ୍ଣମେଣ୍ଟ କଥା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆମେ ସାର୍ ଗୋଟେ, ମୁଁ କହିଲି ମ୍ୟାଡ଼ାମ୍ ଆଉ କିଛି ଦିନ ଟାଇମ୍ ଦେଉନାହାନ୍ତି, ଡେଟ୍ ଫିକ୍ସ ଡେଟ୍ କରିକି କୁହନ୍ତୁ, ଆମେ କଲ୍ କରିବୁ। ସେ କହିଲେ ନାଇଁ, ଏବେ ହେଇପାରିବନି, ଯାହାହେଲେ ଗୋଟେ କାମ କର, 9 ତାରିଖ 10 ତାରିଖ ଭିତରେ ହେବ। 9 ତାରିଖ 10 ତାରିଖ ବେଳକୁ ଆମେ ଯେତେବେଳେ ଫୋନ୍ କଲୁ, ମ୍ୟାଡ଼ାମ୍ କହିଲେ ଆଉ କହିଲା ତୁମେ ଏତେ କାଉଳିଆ ହେଲେ କ'ଣ ହେବ, ମାନେ ମିସବିହେଭିୟର କଥା ବି କହିଲେ। ମୁଁ କହିଲି ଭଲ ଲାଗିଲାନି। ମୁଁ କହିଲି ବୋଧେ କ'ଣ ଆମେ ପଇସା ଦେଇଛୁ, ଆମେ ଏମିତି କ'ଣ କଥାଟା କହୁଛନ୍ତି, ମାନେ ମିସବିହେଭିୟର କାହିଁ କରୁଛନ୍ତି? ନା ତମେ କ'ଣ ଏକୁଟିଆ ଦେଇଛ, 5,000 ପିଲା ଦେଇଛନ୍ତି, ଆମେ 5,000 ପିଲା କଥା ବୁଝିବୁ ନା ତୁମ 2 ଜଣ କଥା ଆମ ମୁଣ୍ଡ ଖାଇଦେଉଛ? ମୁଁ କହିଲି ଯଦି 10 ତାରିଖ ସୁଦ୍ଧା ନ ହେଇପାରୁଛି, ଆମ ପଇସା ଆମକୁ ରିଟର୍ଣ୍ଣ ଦେଇଦିଅନ୍ତୁ, ଆମେ ନହେଲେ ଯୁଆଡ଼େ ଦେଖିବୁ। ନା ଏଇଟା କ'ଣ ଖେଳ ଘର ଚାଲିଛି, ଆମେ ତୁମକୁ ପଇସା ଦେଇଦେବୁ, ଆଉ ଏଇଟା ଯେତେବେଳେ ଦେଲ ପଇସା ସେତେବେଳେ ଭାବି ଚିନ୍ତିକି ଦେଲନି। ମୁଁ କହିଲି ଆମେ କ'ଣ ଜୋର ଜବରଦସ୍ତି କରିଥିଲୁ, ତୁମେ ମାଗିଲା ଖୁଣୁ ଆମେ ଜୋର ଜବରଦସ୍ତି କଲା ଖୁଣୁ ଆମେ ପଇସାଟା ଦେଲୁ, ଆଉ ଜବ୍ ମିଳିବନି ବୋଲି। ଆଉ ସେଠୁ ଦେଲା ପରେ ତୁମେ କହିଲ ଏଇଠି ଦିଅ। ସେଠୁ କହିଲା ଗୋଟେ କାମ କର, ଯଦି ଅସୁବିଧା ହେଉଛି ଚଳିବା ପାଇଁ ଗୋଟେ କାମ କର, ମୋ ସ୍ତ୍ରୀ ନିଜେ ବି କଥା ହେଇଥିଲା ତାଙ୍କ ସହିତ, ସେ କହିଲେ ଯଦି ତୁମ ଚଳିବା ପାଇଁ ଯଦି କିଛି ଅସୁବିଧା ହେଉଛି ତାହେଲେ ଗୋଟେ କାମ କର, ଆମ ଯାଜପୁରରେ ଗୋଟେ ପଡ଼ୁଛି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ପିଲା ବହୁତ ସିକ୍ୟୁରିଟି ପାଇଁ, ଆପଣ ଯାଆନ୍ତୁ ଗୋଟେ ସପ୍ତାହଟେ ଯାଇ କାମ କରନ୍ତୁ, ଯଦି ଚଳିବାକୁ ଅସୁବିଧା ହେଉଛି ମୋତେ 7 ଦିନ ଟାଇମ୍ ଦିଅ, ମୁଁ ତୁମକୁ କଟକରେ ଯେଉଁ ଜାଗାରେ ହେଲେ ତୁମକୁ ଜଏନିଂ କରେଇଦେବି। ମୁଁ କହିଲି ଯେଉଁ ଜାଗା ପୁଣି କ'ଣ? ତୁମେ କହିଲେ ଇନକମ୍ ଟ୍ୟାକ୍ସରେ ଜଏନିଂ କରିବା ପାଇଁ କହିଲ, ତାପରେ ପୁଣି କହୁଛ ଯେଉଁ ଜାଗାରେ କ'ଣ? କହିଲା ତୁମେ ଯାଆନ୍ତୁ ଆଗ 7 ଦିନ ଡ୍ୟୁଟି କର, ମୁଁ ତୁମକୁ ଡାକିବି, ତୁମେ ଯାଇକି ଆଗ ଜଏନିଂ କରିଦିଅ। ମୁଁ ସେଠୁ ଗଲି ଯାଜପୁର, ଯେତେବେଳେ ଗଲି ଯାଜପୁର ପ୍ଲାଣ୍ଟକୁ ମୋତେ ପଠେଇଲେ। ସେଠି ଯଦି ମୋତେ ବୁଝିଲେ କି କହିଲା ଗୋଟେ କାମ କର, ଯାଜପୁରରେ ଯଦି କେଉଁ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ତୁମକୁ ପଚାରେ ପଇସା ଦେଇକି ଆଇଛ ବୋଲି, ତୁମେ ମନା କରିବ, କାହିଁକି କହିଲା ଆମ ଚାକିରି ସମସ୍ତଙ୍କ ପଳେଇବ। ସେଇ କଥା କହିଲା ଖୁଣୁ ମୁଁ କହିଲି ଠିକ୍ ଅଛି। ଗୋଟେ ସିକ୍ୟୁରିଟି ବାଲା ବି ପଚାରିଲା, କହିଲା ତୁମେ କାହାକୁ ପଇସା ପତ୍ର ଦେଇକି ଆଇଛ କି? ମୁଁ କହିଲି ନାଇଁ, ଆମେ କାହାକୁ ପଇସା ପତ୍ର ଦେଇକି ଆସିନୁ, ଆମକୁ ଜ୍ୟୋତି ସାର୍ ପଠେଇଛନ୍ତି ବୋଲିକି ତାଙ୍କ ନାଁଟା କହିବ। ମୁଁ କହିଲି ହଉ ଠିକ୍ ଅଛି, ନାଁଟା କହିଲୁ। ସେଠୁ ଗଲା ପରେ ସେଠି କହୁଛନ୍ତି ଗୋଟେ ପିଲାଟେ ଯାଇଥିଲା, ସେ ଦଶମ ପରୀକ୍ଷା ଦେଇନି। କହିଲା ତୁମେ ଫେଲ୍ ବୋଲିକି ମୋତେ କାହିଁ କହିଲ? ମୁଁ କହିଲି ଆମର ପଇସା ଦେଲା ବେଳକୁ ଆମେ କହିଛୁ ସେ ପିଲା ପଢ଼ିନି ବୋଲିକି କହିଛୁ, ଆଉ ପଇସା ତୁମକୁ ଡକୁମେଣ୍ଟ ପଠା ହେଇଥିଲା, ସବୁ କରାହେଇଥିଲା, ପୁଣି ତୁମେ କହୁଛ ଫେଲ୍ ହେଇଥିଲା, ତୁମେ କେତେବେଳେ ଜାଣିପାରିନଥିଲ ପଇସା ରଖିଲା ବେଳେ ଫେଲ୍ କି ପାସ୍? ଆଉ ଡକୁମେଣ୍ଟରେ ସିଏ ଯେଉଁ ପିଲା ମୋ ସାଙ୍ଗରେ ଯାଇଥିଲା ସେ କହୁଛି ଫେଲ୍ ହେଇଛି, ସେ ତା ଡକୁମେଣ୍ଟ ଲେଖିଛନ୍ତି ସେ ପାସ୍ କରିଛି ବୋଲିକି ଲେଖିଛନ୍ତି।
ଆଉ ଏମିତି କଲାବେଳକୁ ସେଠୁ ଯାଜପୁରରେ ମୁଁ କହିଲି, ହଁ, ତାହେଲେ ଦରମା କେତେ? କହିଲା ଖାଇ ପିଇକି କହିଲେ ଯାଜପୁରରେ 12,000 ଟଙ୍କା। ଆମେ ସେଠି ଯାଜପୁରରେ ଯାଇକି ବୁଝିଲୁ ଯେ ସେଠି କହିଲେ, ଯାଜପୁର ପ୍ଲାଣ୍ଟ ପଚାରିଲେ, ସେ କହିଲେ 9,500 ଟଙ୍କା ଆଉ ଖାଇ ପିଇକି। ସେଇଠୁ ଆମକୁ ଠିକ୍ ଲାଗିଲାନି। ମୁଁ କହିଲି ନାଇଁ, ଇଏ ଗୋଟେ ଫ୍ରଡ଼୍ ସଂସ୍ଥା କରୁଛନ୍ତି, ମାନେ ଆଙ୍କ ହାତରେ କିଛି ନାହିଁ, ସେଠୁ ଆମକୁ ଗୋଟେ ଖେଳଉଛନ୍ତି। ଏବେ ଫୋନ୍ କଲା ଖୁଣୁ ଆମକୁ ଯେତେ ତାଙ୍କୁ ବୁଝେଇକି ଆମ ପଇସାଟା ଆମକୁ ରିଟର୍ଣ୍ଣ କରେଇ ଦିଅନ୍ତୁ, ସେ ସଦାବେଳେ ଆମ ଫୋନ୍ଟାକୁ କାଟି ଦେଉଛନ୍ତି, ମାନେ ଆମକୁ ଗାଳି ମନ୍ଦ କରୁଛନ୍ତି। ଆମେ କହିଲେ ଆମେ ନହେଲେ ଆମ ପଇସା ନଦେଲେ ଆମେ କେସ୍ କରିବା କଥା କହିଲେ, ସିଏ କହୁଛନ୍ତି ଆମେ ବି ତୁମକୁ ଥାନାରେ କେସ୍ କରିବୁ, ଆଉ ତୁମେ କେତେ ଟଙ୍କା ପଇସା ରଖିଛ ତୁମ ହାତରେ କେସ୍ କରିବ? ଆମେ 5 ଲକ୍ଷ ଖର୍ଚ୍ଚ କରିବୁ, 10 ଲକ୍ଷ ଖର୍ଚ୍ଚ କରିପାରିବୁ, ଆମ ହାତରେ SP DSP ଆମ ହାତରେ ସମସ୍ତେ ଅଛନ୍ତି। ତୁମେ କାହାକୁ ଡାକିବା କଥା ଡାକ ଆଉ କାହାକୁ କ'ଣ କରିବା କଥା କର, ଆମ ଫଟୋ ରଖିଲେ ତୁମେ କିଛି କରିପାରିବନି, ଆମ ହାତରେ ବହୁତ ପୋଲିସ ଅଛନ୍ତି। ଏଇଟା ହେଉଛି ଆମର ପୋଳାଶୁଣି, ରସୁଲଗଡ଼ ପୋଳାଶୁଣି ଅଛି। ସିକ୍ୟୁରିଟି ସଂସ୍ଥାଟା ହେଉଛି ଆସ୍ପାୟାର ସିକ୍ୟୁରିଟି ସିଲେକ୍ସନ୍ ଲେଖା ହେଇଛି। ମାଲିକ ତ ଏଠି କିଛି ନାହିଁ, ସେ ଗୋଟେ ଘର ଭଡ଼ାଟେ ନେଇକି ଅଛନ୍ତି, ସିକ୍ୟୁରିଟି ବୋର୍ଡ଼ ମାରିଛନ୍ତି। ସେଇଥିରେ ସବୁଆଡ଼େ ଫେସବୁକ୍ରେ, ୟୁଟ୍ୟୁବ୍ରେ ସବୁ ପକାଉଛନ୍ତି ତାଙ୍କ ସଂସ୍ଥା ଅଛି ବୋଲିକି। ଟଙ୍କା ଆମେ ଦେଇଥିଲୁ ମମିନା ଉତ୍ତା କିଏ ଗୋଟେ ଅଛନ୍ତି, ତାଙ୍କ ମ୍ୟାଡ଼ାମକୁ ଆମେ ଟଙ୍କା ଦେଇଥିଲୁ। ପଇସା ମାଗିଲେ କହୁଛନ୍ତି ଆମେ ପଇସା ଦେବୁନୁ, ତ ଆପଣ କ'ଣ କରିବା କଥା କରନ୍ତୁ, ଆମେ ତୁମକୁ ଯେଉଁଠି ହେଲେ ଜବ୍ ଦେବୁ। ମୁଁ କହିଲି ଆପଣ ଟାଇମ୍ ଦେଉନାହାନ୍ତି, ଜବ୍ ଦେବେ ବୋଲି କହୁଛନ୍ତି। ଆପଣ କହିଲେ କଟକରେ 14,000 ଟଙ୍କା ଦେବେ ବୋଲି ଆମେ ଦରମା ଦେଲୁ, ପଇସା ଦେଲୁ। ତୁମେ ଏବେ କହୁଛ ଆମେ କଟକରେ କେଉଁଠି ହେବନି, ଖୋର୍ଦ୍ଧାରେ ହେବନି, ଭୁବନେଶ୍ୱରରେ ହେବନି, ଆଉ ଯାଜପୁର ପ୍ଲାଣ୍ଟ ପକାଉଛନ୍ତି। ଏଠି ବୁଝିଲୁ ଯେ 9,500ରୁ ଅଧିକା ଦେବେନି ବୋଲି କହିଲେ ପଇସା। ମୋ ଜଣକରେ ମୁଁ ତ ଜାଣିନି, ମୋ ତ ଅଲଗା ଲୋକ ଯାଇଥିଲେ ଜଣେ ଦୁଇ ଜଣ ପଇସା ଦେବା ପାଇଁ, ହେଲେ ତାଙ୍କୁ ମୁଁ ଚିହ୍ନିନି କି ଜାଣିନି। ଖାଲି ଜାଣିଛି ବ୍ରହ୍ମପୁରରୁ ଗୋଟେ ପିଲାଟେ ଆସିଥିଲା, ସିଏ ଦେଇଥିଲା 10,000 ଟଙ୍କା ବୋଲି ମୁଁ ଶୁଣିଥିଲି ତାଠୁ।
ଭୁବନେଶ୍ୱରରୁ ଶାଶ୍ୱତୀ ନାୟକ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.